ଦଫା ଦାବି ନେଇ ରାଜରାସ୍ତାରେ ଗର୍ଜିଲେ ଆଦିବାସୀ। ଜଙ୍ଗଲ ଜମିକୁ ନେଇ ଜାମୁନାଳି ଓ ଆମ୍ବପଳାସ ଗାଁରେ ଲାଗି ରହିଥିଲା ବିବାଦ। ବାଂଲାଦେଶୀ ଶରଣାର୍ଥୀକୁ ବିରୋଧ କରି କେଶରିଆ ହିନ୍ଦୁ ବାହିନୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସରକାରୀ ଜମି ଉପରେ ବାଂଲାଦେଶୀର ନଜର। ଏବଂ କୋଟିଆରେ ଆନ୍ଧ୍ରର ଯୋଜନା ପଣ୍ଡ। ଆନ୍ଧ୍ରର ଅନୁପ୍ରବେଶ ରୋକିବାକୁ ସୀମାନ୍ତ ନନ୍ଦା ଗାଁରେ 5 ପ୍ଲାଟୁନ୍ ପୁଲିସ ସହ ବ୍ୟାରିକେଡ୍ କରି ଅବରୋଧ କରିଥିଲା ପ୍ରଶାସନ। 7 ଦଫା ଦାବି ନେଇ ରାଜରାସ୍ତାରେ ଗର୍ଜିଲେ ଆଦିବାସୀ। ମିଳିତ ଆଦିବାସୀ ସଂଘ, ଏକଲବ୍ୟ ଶବର ସମାଜ, ଆଦିବାସୀ ମୁକ୍ତି ସଂଗଠନ, ଚେତନା ସଂଗଠନ, ଶାନ୍ତି ସଂଗଠନ, ଡକ୍ଟର ବି.ଆର୍. ଆମ୍ବେଦକର ମୂଳନିବାସୀ, ଭୀମ ଆର୍ମି ଭଳି 7ଟି ଆଦିବାସୀ ସମ୍ପ୍ରଦାୟ ହଜାର ହଜାର ଆଦିବାସୀ ସ୍ଥାନୀୟ ଜିରିଡ଼ାମାଳିଠାରେ ଏକତ୍ରିତ ହୋଇ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ବିରାଟ ରାଲି ସହର ପରିକ୍ରମା କରିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ଦେବା ସହ 7 ଦଫା ଦାବି ନେଇ ଆନ୍ଦୋଳନ କରିଥିଲେ। ଏଥିରେ କାମାକ୍ଷାନଗରର 4ଟି ବ୍ଲକର ହଜାର ହଜାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସାମିଲ ଥିଲେ। ସୂଚନା ଅନୁସାରେ ଜଙ୍ଗଲ ଜମିକୁ ନେଇ ଜାମୁନାଳି ଓ ଆମ୍ବପଳାସ ଗାଁର ଗତ କିଛି ଦିନ ହେବ ବିବାଦ ଲାଗି ରହିଥିଲା। ତେବେ ଏହାକୁ ନେଇ ଗତ ଜୁଲାଇ 12 ତାରିଖରେ ପରଜଙ୍ଗ ଥାନା ଆମ୍ବପଳାସ ଗାଁର କିଛି ସୁବର୍ଣ୍ଣ ବ୍ୟକ୍ତି ଜାମୁନାଳି ସାହିର ପପୁ ସିର୍କ ଓ ସନ୍ତୋଷୀ ପିଙ୍ଗୁଆଙ୍କ ସମେତ ଗାଁର 12 ଜଣ ବ୍ୟକ୍ତିଙ୍କୁ ଉଠାଇ ନେଇ ଗାଁରେ ନିସ୍ତୁକ ମାଡ଼ ମାରିଥିଲେ। ଏହି ଘଟଣା ସମ୍ପର୍କରେ ଜାମୁନାଳି ଗାଁର 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଥାନାକୁ ଅଭିଯୋଗ କରିବା ପାଇଁ ଯାଉଥିବା ସମୟରେ ଆମ୍ବପଳସ ଗାଁର ବ୍ୟକ୍ତିମାନେ ଏକାଠି ହୋଇ ସେମାନେ ଯାଉଥିବା ଗାଡ଼ିକୁ ଅଟକାଇ ଟେକା ପଥର ମାରିଥିଲେ। ଏହି ଘଟଣାରେ ଗର୍ଭବତୀ ସନ୍ତୋଷୀ ପିଙ୍ଗୁଆଙ୍କୁ ଆକ୍ରମଣ କରିବାରୁ ତାଙ୍କର 7 ମାସର ଗର୍ଭ ନଷ୍ଟ ହୋଇଯାଇଥିଲା। ଏହାକୁ ନେଇ ଗତ ଜୁଲାଇ 17 ତାରିଖରେ ପରଜଙ୍ଗ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଅଦ୍ୟାବଧି ଘଟଣାରେ ସମ୍ପୃକ୍ତି ଥିବା ଆସାମୀକୁ ଗିରଫ କରିନାହିଁ ପୋଲିସ। ଯାହାକୁ ନେଇ ଆଜି ଆଦିବାସୀ ସଂଗଠନ ତରଫରୁ ଆହତ ହୋଇଥିବା ବ୍ୟକ୍ତିଙ୍କୁ ସରକାରଙ୍କ କ୍ଷତିପୂରଣ, ତୁରନ୍ତ ଦୋଷୀମାନଙ୍କୁ ଗିରଫ, ପରଜଙ୍ଗ ଥାନା ଅଧିକାରୀ କାର୍ଯ୍ୟରେ ଅବହେଳା କରୁଥିବାରୁ କାର୍ଯ୍ୟାନୁଷ୍ଠାନ, ବନବାସୀଙ୍କର ଜଙ୍ଗଲ ଅଧିକାରୀ ସ୍ୱୀକୃତି ଆଇନ ଅନୁଯାୟୀ ଦଖଲ କରୁଥିବା ଜମିକୁ ଚିହ୍ନଟ କରି ପଟ୍ଟା ପ୍ରଦାନ ଓ ପଡ଼ା ବସ୍ତିକୁ ରାଜସ୍ୱ ପାହ୍ୟା ମାନ୍ୟତା ଦାବି, ମନରେଗା ଯୋଜନାରେ ଆଦିବାସୀଙ୍କୁ କାମ ଆଦି ଦାବି ନେଇ ରାଜ୍ୟପାଳଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଂଲାଦେଶୀ ଶରଣାର୍ଥୀକୁ ବିରୋଧ କରି କେଶରିଆ ହିନ୍ଦୁ ବାହିନୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଅନୁଯାୟୀ ବାଂଲାଦେଶରୁ ଆସୁଥିବା ଶରଣାର୍ଥୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାଙ୍କର କାୟା ବିସ୍ତାର କରିଚାଲିଛନ୍ତି। ସେହିପରି ବଲାଙ୍ଗୀରକୁ ମଧ୍ୟ ଶହ ଶହ ସଂଖ୍ୟାରେ ବାଂଲାଦେଶୀ ମାଡ଼ି ଆସି ନିଜର ପରିଚୟ ପତ୍ର ତିଆରି କରି ସରକାରୀ ଜମି ଉପରେ କବ୍ଜା ଆରମ୍ଭ କରିଲେଣି। ନିର୍ମାଣ ଶ୍ରମିକ ଭାବେ ଶହ ଶହ ବାଂଲାଦେଶୀ ଶ୍ରମିକ ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଛନ୍ତି। ଫଳରେ ଏହି ଜିଲ୍ଲାରେ କାର୍ଯ୍ୟ କରୁଥିବା ନିର୍ମାଣ ଶ୍ରମିକ ନିର୍ମାଣ କାର୍ଯ୍ୟରୁ ବଞ୍ଚିତ ହେଉଛନ୍ତି। ଏହି ବାଂଲାଦେଶୀ ଶ୍ରମିକମାନଙ୍କଠାରୁ ମାଡ଼ି ବସିଥିବା ସରକାରୀ ଜମି, ରଖିଥିବା ସ୍ଥାନୀୟ ପରିଚୟ ପତ୍ରକୁ ବାତିଲ କରାଯାଉ। ଏସବୁ ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସଭାପତି ସନ୍ତୋଷ ପ୍ରକାଶ ଭୋଳ। ଯଥାଶୀଘ୍ର ବାଂଲାଦେଶୀ ଶରଣାର୍ଥୀମାନଙ୍କୁ ବଲାଙ୍ଗୀର ଜିଲ୍ଲାରୁ ବାହାର କରାଯାଉ, ନଚେତ ଆଗାମୀ ଦିନରେ କେଶରିଆ ହିନ୍ଦୁ ବାହିନୀ ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କୋଟିଆ ପଞ୍ଚାୟତ ଫାଟୁସ୍ନେରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ବଡ଼ ଧରଣର କାର୍ଯ୍ୟକ୍ରମ ଥିଲା, ଯାହାକୁ ପ୍ରବଳ ବିରୋଧ ମାଧ୍ୟମରେ ପଣ୍ଡ କରିଦେଇଛନ୍ତି 3ଟି ଦଳର ନେତା। ରାଜନୈତିକ ଦଳର ନେତାଙ୍କ ସହ ପ୍ରଶାସନ ପ୍ରସ୍ତୁତିକୁ ଦେଖି ପଛଘୁଞ୍ଚା ଦେଇଛନ୍ତି ଆନ୍ଧ୍ର ସରକାର। ଓଡ଼ିଶା ମାଟିରେ ଆନ୍ଧ୍ରକୁ ପୁରାଇ ନ ଦେବାକୁ ଜୋରଦାର ପ୍ରସ୍ତୁତି, ବ୍ୟାରିକେଡ୍ ବାନ୍ଧି ଜଗି ରହିଥିଲେ ନେତା, ପ୍ରଶାସକ ଓ ସ୍ଥାନୀୟ ବାସିନ୍ଦା। ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆ ପଞ୍ଚାୟତ ଫାଟୁସେନେରୀରେ ସୋମବାର ଆନ୍ଧ୍ର ସରକାରଙ୍କ ପକ୍ଷରୁ ବଡ଼ ଧରଣର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କମ୍ୟୁନିଟି ହଲ୍, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆସିଥାନ୍ତେ ସାଲୁର ବିଧାୟକ, ଉପଜିଲ୍ଲାପାଳ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ। ହେଲେ ବିଦ୍ୟାଳୟରେ ବୃକ୍ଷରୋପଣ ସହ ପିଲାଙ୍କୁ ବଣ୍ଟା ଯାଇଥାନ୍ତା ତେଲୁଗୁ ବହି। ହେଲେ କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ରୋକିବାକୁ ସୀମାନ୍ତ ନନ୍ଦା ଗାଁରେ 5 ଜଣ ପ୍ଲାଟୁନ୍ ପୋଲିସ ସହ ବ୍ୟାରିକେଡ୍ କରି ଅବରୋଧ କରିଥିଲା ପ୍ରଶାସନ। Bureau report, DTV Odia. Mayurbhanj ଜିଲ୍ଲାର ବୀର ଶହୀଦ ସୁଧୀର କୁମାର ଟୁଡୁଙ୍କ ମରଣାଭୋର ଶୌର୍ଯ୍ୟ ଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପୋଲିସ ପକ୍ଷରୁ ଶହୀଦଙ୍କ ପରିବାର ବର୍ଗଙ୍କୁ ମୟୂରଭଞ୍ଜ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ସମ୍ମାନିତ କରାଯାଇଛି। ଶହୀଦ ସୁଧୀର ଟୁଡୁଙ୍କ ମା ଯମୁନା ଟୁଡୁ ଓ ଭାଇ ସୁଦରାମ ଟୁଡୁଙ୍କ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ପୁଷ୍ପଗୁଚ୍ଛ ପ୍ରଦାନ କରି ଏହା ସମ୍ମାନିତ କରିଛନ୍ତି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ଋଷିକେଶ ଡି ଖିଲାରୀ, ମରୁଡ଼ା ବିଧାୟକ ରାଜକିଶୋର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏପରିକି ସମସ୍ତ ସରକାରୀ ସହାୟତା ଶୀଘ୍ର ହିଁ ଶହୀଦଙ୍କ ପରିବାର ବର୍ଗ ନିକଟରେ ପହଞ୍ଚାଇ ଦିଆଯିବ ବୋଲି କହିଛନ୍ତି ଆଇଜି। ଗତ 2020 ସେପ୍ଟେମ୍ବର 9 ତାରିଖ ଦିନ କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲରେ ମାଓବାଦୀଙ୍କ ସହ ଗୁଳି ବିନିମୟରେ ଶହୀଦ ହୋଇଥିବା ମୟୂରଭଞ୍ଜ ଜିଲ୍ଲାର ବୀର ଯବାନ ସୁଧୀର କୁମାର ଟୁଡୁ। ବାପା ଛେଉଣ୍ଡ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ସୁଧୀର। ନିଜର କହିଲେ ଘରେ କେବଳ ମା ଓ ସାନ ପୁଅ। ଦୁର୍ଗାପୂଜା ସମୟରେ ଘରକୁ ଆସିବେ ବୋଲି କହି ଫୋନ୍ରେ କହିଥିଲେ ପୁଅ। କେତେ ଆଶା ଦେଖିଥିଲେ ପରିବାର ଲୋକେ, ହେଲେ ଖବର ମିଳିଲା ପୁଅର ଶହୀଦ ହେବା କଥା। 11 ତାରିଖ ଦିନ ଶହୀଦଙ୍କ ମର ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
କେନ୍ଦ୍ର ସରକାରଙ୍କର ସୂର୍ଯ୍ୟଚକ୍ର ଆୱାର୍ଡ଼ଟା ଭାଇଙ୍କୁ ପ୍ରଦାନ କରାଗଲା। ମାଓ ସହିତ ସଂଘର୍ଷ କରି 5 ମାଓବାଦୀକୁ ନିପାତ କରି ସେ ଯେ ଆଜି ଯେଉଁ ଆୱାର୍ଡ଼ଟା ମିଳିଲେ ଭାଇଙ୍କ ପାଇଁ, ଆମ ଦେଶ ପାଇଁ, ଆମ ଓଡ଼ିଶା ମାଟି ପାଇଁ, ଆମ ଗାଁ ମାଟି ପାଇଁ ବହୁତ ଗର୍ବ ଅନୁଭବ କରୁଛୁ। ଆମେ ମଧ୍ୟ ପରିବାର ବହୁତ ଗର୍ବିତ।
ସୁଧୀର କୁମାର ଟୁଡୁ ସେ ନକ୍ସଲମାନଙ୍କ ସଙ୍ଗେ ଯୁଦ୍ଧ କରିକି ଶହୀଦ ହେଇଥିଲେ। ସେ ଟପ୍ ମୋଷ୍ଟ ପିସ୍ ଆୱାର୍ଡ଼ ଶୌର୍ଯ୍ୟ ଚକ୍ର ପାଉଛନ୍ତି। ଆମେ ସବୁ ଲୋକ ପ୍ରାଉଡ ଅଛୁ। ଆମେ whole state is proud of him. Highest award ଅଛି, ପିସ୍ ଆୱାର୍ଡ଼ ଅଛି। और ତାଙ୍କ ଫ୍ୟାମିଲି ଅଛନ୍ତି, ତାଙ୍କୁ ଆମେ କହୁଛୁ କି whatever problem is there, district administration, police administration, government, state government ସବୁ ପ୍ରୋବ୍ଲେମକୁ ସଲ୍ଭ କରିବେ। କିଛି ପ୍ରୋବ୍ଲେମ୍ ହେବ, we are standing with them.
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ସାରା ରାଜ୍ୟ ଓ ବିଶ୍ୱରେ କରୋନା ଭୂତାଣୁ ତାର କରାଳ ରୂପ ଦେଖାଉଥିବା ବେଳେ ଓଡ଼ିଶା ସରକାର କେତେକ କ୍ଷେତ୍ରରେ ଆଂଶିକ ପରିମାଣରେ କରୋନା କଟକଣା ନିୟମ ହଟାଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରଡ଼ା ବଡ଼ ଛକସ୍ଥିତ ଏକ ଘରୋଇ ସୁଭାଷ କମ୍ପ୍ୟୁଟର ତାଲିମ ସେଣ୍ଟରରେ। ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ସରକାର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନମାନଙ୍କରେ କେବଳ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅତି କମ୍ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ଅନୁମତି ଦେଇଥିବା ବେଳେ ସୁଭାଷ କମ୍ପ୍ୟୁଟର ତାଲିମ ସେଣ୍ଟର ବହୁ ଛାତ୍ରଛାତ୍ରୀଙ୍କ ସମାଗମରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ରାସ୍ତା ଉପରେ ମାତ୍ରାଧିକ ଛାତ୍ରଛାତ୍ରୀଙ୍କୁ ନେଇ ମକଡ୍ରିଲ୍ ସହ କରୋନା ନିୟମକୁ ସମ୍ପୂର୍ଣ୍ଣ ବେଖାତିର କରି ଏହି ସ୍ୱାଧୀନତା ଦିବସ ପାଳନ କରିବା କେତେ ଯୁକ୍ତିଯୁକ୍ତ ଥିଲା ବୋଲି ଏହି ଅଞ୍ଚଳରେ ବହୁ ଚର୍ଚ୍ଚାର ବିଷୟ ପାଲଟିଛି। ଭିଡିଓଟି ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲ ଫୋନ୍ରୁ ଅନ୍ୟ ଫୋନ୍କୁ ଘୁରି ବୁଲୁଛି। ଦେଖାଯାଉ ଏହି କମ୍ପ୍ୟୁଟର ସେଣ୍ଟର ମାଲିକ ଉପରେ ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ସହିତ ସୁଶାନ୍ତ ପାନିଙ୍କ report, DTV Odia. Cuttack commissioner police Dargah ବଜାରରୁ ଆଜି ଏସି ଚୋରଙ୍କୁ ଗିରଫ କରିଛି। ପ୍ରାୟ 10 ଲକ୍ଷ ଟଙ୍କାର ଏହି ଏସି ଚୋରି କରିଛନ୍ତି ଏହି ଦୁର୍ବୃତ୍ତମାନେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜୋନ୍ 2 ଏସ୍ପି ଶେଖ୍ ସରିଫୁଦ୍ଦିନ ଓ ଥାନା ଅଧିକାରୀ ପ୍ରଦୀପ କୁମାର ଜେନା ସୂଚନା ଦେଇଥିଲେ। ବାରପଥର ବକ୍ସି ବଜାରରେ ଥିବା ଏଲ୍କେ ରେଫ୍ରିଜରେଟର ନାମକ ଏକ ଦୋକାନ ରହିଛି। ତେବେ ଦୋକାନର ମାଲିକଙ୍କ ଅଭିଯୋଗ ଅନୁଯାୟୀ ଆଜି ପୋଲିସ ଏହି ଚୋରକୁ ଗିରଫ କରିଛି। ତାଙ୍କ ଦୋକାନର ଏକ କର୍ମଚାରୀ ବିକ୍ରମ ପ୍ରଧାନ ସେ ଗୋଦାମରୁ ଡୁପ୍ଲିକେଟ୍ ଚାବି ଖୋଲି ଗୋଟିଏ କି ଦୁଇଟା ଏମିତି ନୁହେଁ, ଏଭଳି 19ଟି ଏସି ଚୋରି କରି କଳିଙ୍ଗନଗର, ଡୁବୁରି, ଯାଜପୁରର ବିଭିନ୍ନ ଜାଗାରେ ବିକ୍ରି କରିଥିଲେ। ସମସ୍ତ ରିପୋର୍ଟକୁ ଆଧାର କରି ପୋଲିସ ବିଭିନ୍ନ ଜାଗାରୁ ଘରୁ ଖୋଲି ଏସି ଗୁଡ଼ିକ ଜବତ କରିଥିଲା। ବିକ୍ରମ ସହିତ ଆଉ 2 ଜଣଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ଦରଘା ବଜାର ଥାନା ପୋଲିସ। ଏହି ଏସି ଗୁଡ଼ିକର ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ପୋଲିସ ଆଗକୁ ତଦନ୍ତ ଜାରି ରଖିଛି।
ତାଙ୍କର ଲାଷ୍ଟ ଲକଡାଉନରୁ ଆଜି ପର୍ଯ୍ୟନ୍ତ ସେ ଆଉ ତାଙ୍କର ଗୋଦାମ ଅଛି ଆମର ଏଠି ବାରପଥରରେ ତାଙ୍କର ଦୋକାନ, ଏଠି ମକର ସାହିରେ ତାଙ୍କର ଗୋଦାମ। ସେ ଲକଡାଉନ ସମୟରେ ସେ ଆଉ ଗୋଦାମ ଭେରିଫିକେସନ୍ କରିନାହାନ୍ତି। ଆଉ ସେ ସମୟରେ ଗତ 6 ମାସ ଭିତରେ ଜାନୁଆରୀରୁ ଏପର୍ଯ୍ୟନ୍ତ ଭିତରେ ତାଙ୍କର ଗୋଦାମରୁ ବିଭିନ୍ନ ସମୟରେ ଗୋଦାମରେ ଥିବା ଏସି ଯେଉଁଟାକି ବହୁତ ଦାମୀ ସ୍ପ୍ଲିଟ୍ ଏସି ସବୁ ଚୋରି ହେଇଯାଇଥିଲା ବୋଲି ରିପୋର୍ଟ ଦେଇଥିଲେ। ସେ ସଂକ୍ରାନ୍ତରେ ଆମର କେସ୍ ହେଇଛି 59/21। ଆଉ ସେଇଟା ତଦନ୍ତ ଆମର ଦରଘା ବଜାର କ୍ରାଇମ୍ ୟୁନିଟ୍ ଜଗନ୍ନାଥ ସାହୁ କରୁଛନ୍ତି। ଆଉ ଆଇଆଇସିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ବାବଦରେ ଇନଭେଷ୍ଟିଗେସନରେ ସେମାନେ ଜାଣିଲେ ସେ ଦୋକାନରେ ଆଗରୁ କାମ କରୁଥିବା ବିକ୍ରମ ପ୍ରଧାନ ଗୋଟେ ଡୁପ୍ଲିକେଟ୍ ଚାବି ସେ ତିଆରି କରିଥିଲେ। ତିଆରି କରିକିରି ବିଭିନ୍ନ ସମୟରେ ଦୋକାନର ଚାବି ଖୋଲିକିରି ସେ ଗୋଟେ ଅଟୋ ମଗେଇକିରି ଗୋଟେ ଦୁଇଟା ଗୋଟେ ଦୁଇଟା କରି ଗତ 6 ମାସ ଭିତରେ 19ଟା ସ୍ପ୍ଲିଟ୍ ଏସି ବିଭିନ୍ନ ଜାଗାରେ ବିକ୍ରି କରିଛନ୍ତି। ତାଙ୍କର ବିକ୍ରି କରିଥିବା ରିସିଭର ଯେଉଁଠି ଅଛନ୍ତି ଆଉ 2 ଜଣ ଆମର ସଞ୍ଜୟ କୁମାର ପରିଡ଼ା ଆଉ ସତ୍ୟଜିତ ପଣ୍ଡା, ଚାଉଳିଆଗଞ୍ଜରେ ସେମାନେ ରହନ୍ତି। ଏ ସଂକ୍ରାନ୍ତରେ ତଦନ୍ତ ହେଇ ବିଭିନ୍ନ ଜାଗାରେ ରେଡ଼୍ କରାଯାଇ ଏସବୁ 19ଟା ଯାକ ରେଫ୍ରିଜରେଟର ସିଜ୍ କରାହେଇଛି। ଆଜି ସେମାନଙ୍କୁ ଗିରଫ କରାହେଇ କୋର୍ଟ ଚାଲାଣ କରାଯାଉଛି।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, DTV Odia.
ଅସହାୟ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ଲକ୍ଷ୍ୟ ନେଇ ଆଗକୁ ଆଗେଇଛି ବାରିପଦା ସହରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟକାରୀ ଯୁବକ କ୍ଲବ। ସେହିଭଳି ଏହି ମୂଳ ଲକ୍ଷ୍ୟକୁ ପାଥେୟ କରି ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେବା ମନୋଭାବକୁ ଆପଣେଇ କମିଟିର ସଦସ୍ୟମାନେ ଆଗେଇ ଚାଲିଛନ୍ତି। 75ତମ ସ୍ୱାଧୀନତା ଦିବସ ଅବସରରେ ଲକ୍ଷ୍ମୀପୋଷି ସ୍ଥିତ ବୃଦ୍ଧାଶ୍ରମ ଏବଂ ମଧ୍ୟାହ୍ନ ସମୟରେ ରଘୁନାଥପୁର ସ୍ଥିତ ରୋଜ ମାନସିକ ବିଦ୍ୟାଳୟଠାରେ ପହଞ୍ଚି ବୃଦ୍ଧା ଏବଂ ପିଲାମାନଙ୍କୁ ଜାତୀୟ ପତାକା ସହ କିଛି ଶୁଖିଲା ଖାଦ୍ୟ, ମିଠା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆନ୍ତରିକତାର ସହ ଖୁସି ହୋଇ କେନ୍ଦ୍ରୀୟ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ବି.କେ. ଦାସ ସହଯୋଗର ହାତ ବଢ଼ାଇଥିଲା ବେଳେ ତାଙ୍କ ସହିତ କମିଟିର ସଭାପତି ଶେଖ ହାକିମ ଉଦ୍ଦିନ, କମିଟି ସମ୍ପାଦକ ସବ୍ୟସାଚୀ ଦାସ, କମିଟିର କିଛି ସଦସ୍ୟ ରାହୁଲ ନାୟକ, ଚିରାଗ ମହାନ୍ତି, ପ୍ରତ୍ୟେକ ରାଉତ, ସୌମ୍ୟରଞ୍ଜନ ନନ୍ଦୀ, ଶେଖ ସାହାବ ଉଦ୍ଦିନ ଓ ଆଦିତ୍ୟ ମହାନ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାମାକ୍ଷାନଗର ଥାନା ରେକୁଳା ପମ୍ପ ହାଉସ୍ରେ ଗତକାଲି ବିଳମ୍ବିତ ରାତିରେ ପମ୍ପ କର୍ମଚାରୀଙ୍କୁ ମାଡ଼ ମାରି ଲକ୍ଷାଧିକ ଟଙ୍କାର ପାଇପ୍, ମୋବାଇଲ ଓ ସୁନା ଚେନ୍ ଲୁଟି ନେଇଛନ୍ତି 25ରୁ ଅଧିକ ଦୁର୍ବୃତ୍ତ। କାମାକ୍ଷାନଗର ସହରକୁ ପିଏଚ୍ଡି ବିଭାଗ ତରଫରୁ ଜଳ ଯୋଗାଣ ହେଉଛି। ସହରକୁ ପାନୀୟ ଜଳ ଏହିଠାରୁ ପାଇପ୍ ସଂଯୋଗ ହେଉଛି। କିନ୍ତୁ ଗତକାଲି ରାତି ପ୍ରାୟ 1 ବେଳକୁ 25ରୁ ଅଧିକ ଦୁର୍ବୃତ୍ତ ଆସି ପମ୍ପ ହାଉସ୍ରେ ଥିବା ପମ୍ପ ଡ୍ରାଇଭର ଶ୍ରୀଧର ବେହେରା ଓ କର୍ମଚାରୀ ପ୍ରଦୀପ୍ତ ବେହେରାଙ୍କୁ ହାତ ଗୋଡ଼ ବାନ୍ଧିବା ସହିତ ମାଡ଼ ମାରିଥିଲେ ଓ ଏଠାରେ ରଖାଯାଇଥିବା ପାଇପ୍କୁ ଗାଡ଼ିରେ ନେଇ ଫେରାର ହୋଇଯାଇଥିଲେ। ପରେ ପୋଲିସରେ ଖବର ଦେଲା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କାର୍ଯ୍ୟାଳୟ ଅଧୀନସ୍ଥ ନିମାପଡ଼ା କୃଷି ଜିଲ୍ଲାରେ ଆଜି କୃଷି ବିଭାଗ ତରଫରୁ କୃଷିଭିତ୍ତିକ ପ୍ରସାର କାର୍ଯ୍ୟକ୍ରମ ଓ କୃଷି ଯନ୍ତ୍ରପାତିର ଉଦ୍ଘାଟନ ଉତ୍ସବ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ହୋଇଯାଇଛି। ଏହି ଉତ୍ସବରେ କୃଷି ରଥ 2020-21ର ଉଦ୍ଘାଟନ କରି କୃଷି ସଚେତନତା କାର୍ଯ୍ୟକ୍ରମକୁ ଚାଷୀମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ନିମାପଡ଼ା ଏନ୍ଏସି ପଞ୍ଚାୟତ, ଚରପଦା, ଟିଲୋ ପଞ୍ଚାୟତ ମାନଙ୍କରେ ବୁଲି ଚାଷୀଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ସେହିପରି ନିମାପଡ଼ା ବ୍ଲକର ଓଲାନ୍ସ କୃଷି ଫାର୍ମଠାରେ ନୂତନ କୃଷି ଯନ୍ତ୍ରପାତି କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ପୁରୀ ମୁଖ୍ୟ ଜିଲ୍ଲା ଅଧିକାରୀ ଅନିଲ କୁମାର ଦାସ, ନିମାପଡ଼ା କୃଷି ଜିଲ୍ଲା ଅଧିକାରୀ ସରୋଜ ଚନ୍ଦ୍ର ପରିଡ଼ା, କୃଷି ଯନ୍ତ୍ରୀ ସମର ବିଶ୍ୱାଳ, ସହକାରୀ ଯନ୍ତ୍ରୀ ଆଶାପୂର୍ଣ୍ଣା ସେଠୀ, ପ୍ରଶାନ୍ତ ବିଶ୍ୱାଳ, ସହକାରୀ କୃଷି ଅଧିକାରୀ ସୁଭାଷ ବାରିକ, କୃଷି ଓଭରସିୟର ମନୋଜ ମହାନ୍ତି, ବ୍ଲକ ବିଜେଡି ସଭାପତି ଅଶୋକ ସାହୁ, ବ୍ଲକ ଉପାଧ୍ୟକ୍ଷ ଅଜୟ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଟ୍ରାକ୍ଟର, ପାୱାର ଟିଲର, ଧାନ ରୁଆ ମେସିନ୍, ଧାନ କଟା ମେସିନ୍ ଦ୍ୱାରା ଚାଷୀମାନେ କିପରି କମ୍ ଖର୍ଚ୍ଚରେ ଚାଷ କାର୍ଯ୍ୟ କରି ଲାଭ ପାଇପାରିବେ, ସେ ସମ୍ପର୍କରେ ଚାଷୀମାନଙ୍କୁ ବୁଝାଇଥିଲେ। ପୁରୀ ଜିଲ୍ଲା ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ତଥା ପୁଣ୍ୟ ତୀର୍ଥସ୍ଥଳୀ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକର ହରିଶଙ୍କର ଶିବ ମନ୍ଦିର। ମନ୍ଦିର ଭିତରେ ଗୋଟିଏ ନାଗସାପ ଲିଙ୍ଗ ନିକଟରେ ଫଣା ଟେକି ରହିଥିବାର ଦେଖିବାକୁ ମିଳିଥିଲା। ଆଜି ସକାଳ ଆଳତି ସରିବା ପରେ ଜଣେ ପୂଜକ ପ୍ରଭୁ ହରିଶଙ୍କରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଗୃହକୁ ପ୍ରବେଶ କରିଥିଲେ। ସେତେବେଳେ ଉକ୍ତ ପୂଜକ ସାପକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କ ମୋବାଇଲ ଫୋନରେ ଭିଡ଼ିଓ ଉତ୍ତୋଳନ କରିଥିଲେ। ପରେ ସାପଟିକୁ ଦେଖିବାକୁ ଭିଡ଼ ଜମିଥିଲା। କିଛି ସମୟ ପରେ ସାପଟି କେଉଁଆଡ଼େ ଚାଲିଯାଇଥିବାର ପୂଜକ କହିଛନ୍ତି। ଶ୍ରାବଣ ମାସ ହୋଇଥିବାରୁ ଶିବ ମନ୍ଦିରରେ ବହୁ ଭିଡ଼ ଥିବାବେଳେ ସାପକୁ ଦେଖି ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ମୋହନଗିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଉଳିଆ ସୁଲିଆ ସ୍ଥିତ ଖେଳପଡ଼ିଆ ଚାରିପାର୍ଶ୍ୱରେ ଦେଉଳି ସୁଲିଆ କ୍ରିକେଟ ଟିମ୍ ଓ ଗାଁ ୱାର୍ଡ ମେମ୍ବର, ଗ୍ରାମବାସୀଙ୍କ ମିଳିତ ସହଯୋଗରେ କାଜୁବାଦାମ ବୃକ୍ଷରୋପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୋହନଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ବଳଭଦ୍ର ପାତ୍ର, ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ପଞ୍ଚାନନ ସାହୁ, ସୁରସେନା ପୁଟ୍ଟା, ଦେଉଳି ସୁଲିଆ କ୍ରିକେଟ ଟିମ୍ର ସମସ୍ତ ଖେଳାଳି ଓ ଯୁବ ସାମ୍ବାଦିକ ତଥା ସମାଜସେବୀ ଭୂପିନ୍ଦର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ଜାଣିଛନ୍ତି, ପୃଥିବୀ ସାରା ଚାରିଆଡ଼େ କରୋନା ମହାମାରୀ ସମୟରେ ଅମ୍ଳଜାନ ଉତ୍କଟ ଅଭାବ ଦେଖାଯାଇଥିଲା। ତାହା ବୃକ୍ଷରୋପଣ ଦ୍ୱାରା ହିଁ ଅମ୍ଳଜାନ ଅଭାବକୁ ଦୂର କରାଯାଇପାରିବ। ଏହି ପରିପ୍ରେକ୍ଷୀରେ ବୃକ୍ଷରୋପଣ ପରି ମହତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିବା ହେତୁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 7 ଦଫା ଦାବି ନେଇ ରାଜରାସ୍ତାରେ ଗର୍ଜିଲେ ଆଦିବାସୀ। ଜଙ୍ଗଲ ଜମିକୁ ନେଇ ଜାମୁନାଳି ଓ ଆମ୍ବପଳାସ ଗାଁରେ ଲାଗି ରହିଥିଲା ବିବାଦ। ବାଂଲାଦେଶୀ ଶରଣାର୍ଥୀକୁ ବିରୋଧ କରି କେଶରିଆ ହିନ୍ଦୁ ବାହିନୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସରକାରୀ ଜମି ଉପରେ ବାଂଲାଦେଶୀର ନଜର। ଏବଂ କୋଟିଆରେ ଆନ୍ଧ୍ରର ଯୋଜନା ପଣ୍ଡ। ଆନ୍ଧ୍ରର ଅନୁପ୍ରବେଶ ରୋକିବାକୁ ସୀମାନ୍ତ ନନ୍ଦା ଗାଁରେ 5 ପ୍ଲାଟୁନ୍ ପୋଲିସ ସହ ବ୍ୟାରିକେଡ୍ କରି ଅବରୋଧ କରିଥିଲା ପ୍ରଶାସନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।